ପ୍ରଭାତ, ଇଏ ହେଉଛି ଆଜିର ଆଂଶିକ ଲକଡାଉନର ଶେଷ ଦିନ। କାଲି ସକାଳେ ଏ ଲକଡାଉନ ସରୁଛି। ସମସ୍ତଙ୍କର ଅପେକ୍ଷା କି ଜୁଲାଇ ଗାଇଡଲାଇନରେ ସରକାର କ'ଣ ନୂଆ ବ୍ୟବସ୍ଥା ଆଣୁଛନ୍ତି। ତ ୟାକୁ ନେଇକି କଟକରେ ବର୍ତ୍ତମାନ କ'ଣ ପ୍ରତିକ୍ରିୟା ଏବଂ କ'ଣ ଆପଣଙ୍କୁ ଲାଗୁଛି କି ବର୍ତ୍ତମାନ ପରିସ୍ଥିତିରେ ଆଗାମୀ ସମୟରେ ଗାଇଡଲାଇନରେ କ'ଣ ଆଣିପାରନ୍ତି ସରକାର?
ଦେଖନ୍ତୁ ଉଦିତ, ଯାହା ଆପଣ କହୁଥିଲେ, ଯେଉଁଭଳି ଭାବରେ ଆଜି ଲକଡାଉନର ଶେଷ ପର୍ଯ୍ୟାୟ, କାରଣ ଆସନ୍ତାକାଲି ସକାଳୁ ହିଁ ନୂଆ ପର୍ଯ୍ୟାୟ ଆରମ୍ଭ ହେବ। କିନ୍ତୁ ଏଇ ଯେତିକି ଦିନ ଲକଡାଉନ ପର୍ଯ୍ୟାୟ ଚାଲିଥିଲା, ସେତିକି ଦିନରେ କ'ଣ ରହିଛି ସରକାରଙ୍କର ଅଭିଜ୍ଞତା ଏବଂ କେତେ ମାତ୍ରାରେ ସଂକ୍ରମଣ ସଂଖ୍ୟା କମିଛି ଅବା ବଢ଼ିଛି, ତାକୁ ବିଚାରକୁ ନେଇ ଆପଣ ଯାହା ପଚାରୁଥିଲେ, ତାକୁ ବିଚାରକୁ ନେଇ ବିଶେଷ କରି ଯଦି ମୁଁ କଟକ ସହର କଥା କହିବି, କଟକ ଜିଲ୍ଲା କଥା କହିବି, ଯେଉଁ ସଂଖ୍ୟକ ଅନ୍ୟ ଜିଲ୍ଲାରେ କୋଭିଡ଼ର ସଂକ୍ରମଣ ରହିଛି, ତା ଅପେକ୍ଷା କଟକ କୁହନ୍ତୁ, ଖୋର୍ଦ୍ଧା ଜିଲ୍ଲାରେ ବିଶେଷ ଭାବରେ ଅଧିକା ସଂକ୍ରମଣ ରହିଛି ଏବଂ ତାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଆଜି କ'ଣ ନିଷ୍ପତ୍ତି ନେଉଛନ୍ତି, ତା ଉପରେ ସମସ୍ତଙ୍କର ନଜର ରହିବ। ଏବଂ ଯାହା ଆପଣ କହୁଥିଲେ, ଲକଡାଉନର ଯେଉଁ ପର୍ଯ୍ୟାୟ ରହିଛି, ଲକଡାଉନ ପର୍ଯ୍ୟାୟ ମଧ୍ୟରେ ପୋଲିସର କଡ଼ାକଡ଼ି ଚେକିଂ ଥିଲା। ଆମେ ଅଛୁ କଟକର ବାଦାମବାଡ଼ି ଛକ ଅଞ୍ଚଳରେ ଏବଂ ଆପଣ ଚିତ୍ର ଦେଖିପାରୁଥିବେ, ଲୋକ ଆଉ ଧୀରେ ଧୀରେ ଘରେ ରହୁନାହାନ୍ତି, ଧୀରେ ଧୀରେ ଲୋକ ବାହାରକୁ ବାହାରିଲେଣି। କିଛି ଦିନ ତଳେ ମଧ୍ୟ ଡିସିପି ପ୍ରତୀକ ସିଂ ମଧ୍ୟ ସୂଚନା ଦେଉଥିଲେ, ଯେତେବେଳେ ତାଙ୍କୁ ପ୍ରଶ୍ନ କରାଯାଇଥିଲା ଯେ କଟକରେ ଏତେ ଲୋକ କାହିଁକି ଆସୁଛନ୍ତି, ଏତେ ଭିଡ଼ କାହିଁକି ହେଉଛି, ତାଙ୍କର କହିବା କଥା ଯେ କଟକ ହେଉଛି ଗୋଟିଏ ମେଡ଼ିକାଲ ହବ୍। ପ୍ରତିଦିନ ହଜାର ହଜାର ଲୋକ କଟକରେ ପାଖାପାଖି 5000 ଡାଇଗ୍ନୋଷ୍ଟିକ୍ ସେଣ୍ଟର କୁହନ୍ତୁ, ପ୍ରାଇଭେଟ୍ ହସ୍ପିଟାଲ କୁହନ୍ତୁ ଏବଂ ନର୍ସିଂହୋମ୍ କୁହନ୍ତୁ, ଯେହେତୁ 4-5 ହଜାର ପାଖାପାଖି ଏତେ ସଂଖ୍ୟକ ନର୍ସିଂହୋମ୍, ଡାଇଗ୍ନୋଷ୍ଟିକ୍ ସେଣ୍ଟର ଅଛି ଓ 28ଟା ପାଖାପାଖି 29ଟି ଜିଲ୍ଲାରୁ କଟକ ଜିଲ୍ଲାକୁ ବିଭିନ୍ନ ସମୟରେ ହଜାର ହଜାର ଲୋକ ପ୍ରତିଦିନ ଆସିଥାନ୍ତି ମେଡ଼ିକାଲ ଯେଉଁ ସିଚୁଏସନ୍ ନେଇକି। କିନ୍ତୁ ତାକୁ ଦୃଷ୍ଟିରେ ରଖି କଟକରେ ସ୍ୱାଭାବିକ ଭାବରେ ଗହଳି ଅଧିକା ରହୁଛି, କାରଣ ବିଶେଷ କରି ସକାଳ ସମୟରେ, କାରଣ ଯେଉଁମାନେ ବାହାରୁ ଆସୁଛନ୍ତି ସେମାନେ ବିଶେଷ କରି କଟକ SCB medical କୁହନ୍ତୁ ଏବଂ ଆଚାର୍ଯ୍ୟ କ୍ୟାନ୍ସର ହସ୍ପିଟାଲ କଥା କୁହନ୍ତୁ ଏବଂ ଅନ୍ୟ ପ୍ରାଇଭେଟ୍ ହସ୍ପିଟାଲ କଥା କୁହନ୍ତୁ, ସେ ଜାଗାରେ ଟ୍ରିଟମେଣ୍ଟ ହେବାକୁ ସେମାନେ ଆସିଥାନ୍ତି। ତ ଇଏ ଗୋଟେ ପ୍ରକାର କଟକ ସହରରେ ଧୀରେ ଧୀରେ ଯେଉଁ ଲୋକ ସଂଖ୍ୟା ବାହାରକୁ ବାହାରୁଛନ୍ତି, ଇଏ ମଧ୍ୟ ଗୋଟେ ପ୍ରମୁଖ କାରଣ। ଏବଂ ଦ୍ୱିତୀୟ କାରଣ ହେଉଛି ଲୋକମାନେ ଯେଉଁଭଳି ଭାବରେ ବର୍ତ୍ତମାନ ଭ୍ୟାକ୍ସିନେସନକୁ ଆହୁରି ବେଶୀ ସରକାର ଗୁରୁତ୍ୱ ଦେଉଛନ୍ତି, ବିଭିନ୍ନ ସମୟରେ ବିଭିନ୍ନ ଜାଗାରେ ବିଭିନ୍ନ ଅଞ୍ଚଳରେ ଭ୍ୟାକ୍ସିନେସନକୁ।
ପ୍ରଭାତ, କଥା ହେଉଛି କି କାଟାଗୋରୀ ଏରେ ଯେଉଁ ଜିଲ୍ଲାଗୁଡ଼ିକ ଆସିଥିଲା, ସେଥିପାଇଁ ଯେଉଁଭଳି ଭାବରେ କଟକଣା କୋହଳ କରାଗଲା, ସବୁ ଦୋକାନ ବଜାର ଖୋଲାଗଲା, ତ ସେଇ ଆଶା ବର୍ତ୍ତମାନ କାଟାଗୋରୀ ବିରେ ଥିବା ଜିଲ୍ଲାଗୁଡ଼ିକର ଯେଉଁ ବାସିନ୍ଦା ସେମାନଙ୍କର ମଧ୍ୟ ଇଚ୍ଛା ରହିଛି କି ସବୁ ଦୋକାନ ଖୋଲୁ, ବ୍ୟବସାୟୀମାନେ ମଧ୍ୟ ଚାହୁଁଛନ୍ତି ସେ କଥା। ତେଣୁ ତାକୁ ମଧ୍ୟ ଅଧିକ ଗୁରୁତ୍ୱ ଦିଆଯାଇପାରେ ବୋଲି କୁହାଯାଉଛି ଜୁଲାଇ ଗାଇଡଲାଇନ୍। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ପ୍ରଭାତ ବିଷୋୟୀ କଟକରୁ ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ।